ଗୋଟିଏ ସ୍ଥାନରେ ଚାଷୀଙ୍କର ଉତ୍ପାଦନ ଦ୍ରବ୍ୟ ବିକ୍ରି ପାଇଁ ପ୍ରତି ବ୍ଲକରେ ନିର୍ମାଣ ହୋଇଛି ସାପ୍ତାହିକ ହାଟ ଏବଂ ଗୋଦାମ ଗୃହ। ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ହାଟ ପାଲଟି ଯାଇଛି ଏବେ ଭୂତକୋଠି। ପ୍ରକଳ୍ପ 8 ବର୍ଷ ତଳୁ ନିର୍ମାଣ ସରିଥିଲେ ମଧ୍ୟ ଆରମ୍ଭରୁ ଦିନେ ବି ହାଟ କାର୍ଯ୍ୟକାରୀ ହୋଇପାରିନାହିଁ। ଆଉ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ତିଆରି ହୋଇଥିବା ସାପ୍ତାହିକ ହାଟ ଓ ଗୋଦାମ ଗୃହକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଚାଷୀ।
କାମରେ ଆସିଲାନି 1.5 କୋଟିର ହାଟ। ନୟାଗଡ଼ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ନୂଆଗାଁ ଅଞ୍ଚଳରେ ଚାଷୀଙ୍କ ଉତ୍ପାଦିତ ଫସଲର ବିକ୍ରିବଟା ପାଇଁ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ହାଟ ଏବେ ମାଟିରେ ମିଶିବାକୁ ବସିଲାଣି। ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ଏହି ହାଟ 8 ବର୍ଷ ତଳେ ନିର୍ମାଣ ହୋଇଥିଲା। ହେଲେ ଦିନଟିଏ ପାଇଁ ବି ହାଟ ଖୋଲି ନାହିଁ। ତେଣୁ ଏହା ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏ ଦିଗରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣି ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ସାପ୍ତାହିକ ହାଟ କାର୍ଯ୍ୟକ୍ଷମ ନ ହେବା ସ୍ଥାନୀୟ ବ୍ୟବସାୟୀ ଓ ଚାଷୀଙ୍କୁ ନିରାଶ କରିଛି। ଫଳରେ ଚାଷୀମାନେ ଏନ୍ଏଚ୍ କଡ଼ରେ ବସି ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ପାଇଁ ଥିଲା 10 ବର୍ଷ ହେଲା ଇଏ ପଡ଼ିଛି, କେହି ହେଲେ ଗୋଟେ ଇଏ କରୁନାହାନ୍ତି, ହାଟ ଚାଲୁନି, ଚଲେଇ ନାହାନ୍ତି, ଘର ହେଇକି ନଷ୍ଟ ହେଇଗଲାଣି।
ପରିବା ତ ବିକିବା ଆମର ସୁବିଧା ନା, ଆଉ ଆଗ୍ରହ ହେବ କୁଆଡ଼ୁ? ତେଣୁକରି ଯାହା କରୁଛୁ କମ୍ ଗଣ୍ଡେ ଗଣ୍ଡେ କରିକି ଇଏ କରିକି ବିକିବା କଥା। ଆଉ ସୁବିଧା ସେମିତି ଯଦି ଥାଆନ୍ତା, ତାହେଲେ ଅଧିକା ସଂଖ୍ୟା ଅନୁସାରେ ଆମେ କରିବାକୁ ଆଗ୍ରହ ହୁଅନ୍ତୁ।
ନୂଆଗାଁ ବ୍ଲକର 17ଟି ପଞ୍ଚାୟତରେ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର କିଣାବିକା ସୁବିଧା ପାଇଁ ଆମ୍ବଝରି ଗାଁ ନିକଟରେ 2013 ମସିହାରେ ଏହି ହାଟକୁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନିର୍ମାଣ କରାଯାଇଥିଲା। ହାଟ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 1 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ 8 ବର୍ଷ ହେଲା ହାଟ କାର୍ଯ୍ୟକ୍ରମ ନ ହୋଇ ଭୂତକୋଠି ପାଲଟିଛି। ସେପଟେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି, ନୂଆଗାଁ ବ୍ଲକରେ ସାପ୍ତାହିକ ହାଟ ଚାଲୁ କରିବା ପାଇଁ ଚାଷୀଙ୍କ ସହ ଆଲୋଚନା ହୋଇଛି। ସ୍ଥାନୀୟ ବିଧାୟକ ସହ ଆଲୋଚନା କରି ଖୁବ୍ ଶୀଘ୍ର ସାପ୍ତାହିକ ହାଟ ଖୋଲିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।
ସେଇ ବଜାର ପାଖରୁ ଟିକେ ସେପଟ ଗାଁ ପାଖକୁ ପଛକୁ ହେଇଯିବା ଯୋଗୁଁ ତାଙ୍କୁ ଆମେ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିକି ସେଇ ମାର୍କେଟକୁ ନେବା ପାଇଁ, ସାପ୍ତାହିକ ହାଟ କରିବା ପାଇଁ ଚେଷ୍ଟା ଚାଲିଛି।
ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ଗୋଟିଏ ସ୍ଥାନରେ ଅର୍ଥାତ୍ ହାଟ ମାଧ୍ୟମରେ ବିକ୍ରି କରିବା ପାଇଁ ସରକାର ହାଟ ଏବଂ ଗୋଦାମ ଗୃହର ନିର୍ମାଣ କରିଛନ୍ତି। ଯେମିତି ନୟାଗଡ଼ ନୂଆଗାଁରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହୋଇଥିବା ଏ ହାଟ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କାର୍ଯ୍ୟକ୍ରମ ନ ହେବା ପୂର୍ବରୁ ତାହା ମାଟିରେ ମିଶିବାକୁ ବସିଲାଣି। ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ହାଟ ମାଟିରେ ମିଶିଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସେପଟେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଏ ହାଟ ପ୍ରତି ଦୃଷ୍ଟି ପଡ଼ୁଛି। ନୟାଗଡ଼ ନୂଆଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସିକ୍ୟୁରିଟି ଗାର୍ଡ ଚାକିରି ନାଁରେ ଠକେଇ। ପିଲାଙ୍କଠୁ ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଦେଇ ଠିକା କମ୍ପାନୀ।